ଆଜି ମଧ୍ୟାହ୍ନରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ସହଦେବ ଖୁଣ୍ଟାର 23 ନମ୍ବର ୱାର୍ଡରେ ଏକ କଂକ୍ରିଟ ରାସ୍ତାର ଶିଳାନ୍ୟାସ କରିଛନ୍ତି। ଏହି ରାସ୍ତା ପାଇଁ 34 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମଞ୍ଜୁରୀ ହୋଇଛି। 60 ଦିନ ମଧ୍ୟରେ କାମ ପୂର୍ଣ୍ଣାଙ୍ଗ କରାଯିବ। ବିଶ୍ୱଗୁରୁ ପ୍ରେସ୍ ଠାରୁ ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବ। ଆଜିର ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲର ଶଶିରେଖା ମହାନ୍ତି, ପୂର୍ବତନ କାଉନସିଲର ସଞ୍ଜୟ ବେହେରା, ମନୋଜ ରାଉତ, ଶେଖ ଆୟୁବ, ୱାର୍ଡ ସଭାପତି ଦେବେନ୍ଦ୍ର ସାହୁ, ଅଶୋକ ସାହୁ, ଶୈଳେନ୍ଦ୍ର ସିଂ, ସନ୍ତୋଷ ମହାନ୍ତି, ଦେବରାଜ ପାଲ, ଅଜୟ ଜେନା, ନିରାକାର ଦାସ, ବସନ୍ତ ପଣ୍ଡା, ଉପେନ୍ଦ୍ରନାଥ ସାହୁ, ଭଗବାନ ଚନ୍ଦ୍ର ସାହୁ, ବବି ଦାସ, ଚେମା ଜେନା, ନିରାକର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକ ଶ୍ରୀ ଦାସ ଏହି ୱାର୍ଡରେ ପାନୀୟ ଜଳ ଓ ବର୍ଷା ଜଳ ନିଷ୍କାସନ ସମସ୍ୟାର ଦୂର ଲାଗି ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ଉଲ୍ଲେଖ କରିବା ସହ ନୂତନ ରାସ୍ତା ନିର୍ମାଣର ଦାବି ଉପରେ ୱାର୍ଡର ଅଧିବାସୀଙ୍କ ସହ ଆଲୋଚନା କରିଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 23 ନମ୍ବର ୱାର୍ଡ଼ରେ ଆମେ ଆଜି ଗୋଟେ ନୂଆ ରୋଡ଼ର ଆମେ ଉଦ୍ଘାଟନ ଶୁଭ ଦେଲୁ। ଏ ବହୁତ ଦିନ ଡିମାଣ୍ଡ ଥିଲା ସ୍ଥାନୀୟ ଲୋକଙ୍କର ଯେ ଏ ରାସ୍ତାର ସର୍ଫେସ୍ ଖରାପ ହେଇଛି, ତ ସର୍ଫେସ୍କୁ ପ୍ରସ୍ତୁତ କରିବା ପାଇଁ 34 ଲକ୍ଷ ଟଙ୍କାର ଟେଣ୍ଡର ହେଇଥିଲା। ଆଜି ଆମେ ତାକୁ ଶିଳାନ୍ୟାସ କଲୁ। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଜଣାଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବାଲେଶ୍ୱରର ବିଭିନ୍ନ ଗଳି କନ୍ଦିର ଡେଭଲପମେଣ୍ଟ ପାଇଁ ସେ ବହୁ ମାତ୍ରା ଆମକୁ ଅର୍ଥ ଦେଇଛନ୍ତି। ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ସ୍ଥାନୀୟ କାଉନସିଲର, ଅନ୍ୟାନ୍ୟ କାଉନସିଲର ମାନେ, ତା ସହିତ ଏହି ଅଞ୍ଚଳ ଅଧିବାସୀମାନେ ଯେଉଁମାନେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଅନେକ ଭଲ ପାଆନ୍ତି, ସେମାନଙ୍କ ଉପସ୍ଥିତିରେ ଆଜି ମାଆମାନଙ୍କ ଉପସ୍ଥିତି ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ଆଶା କରିବି ଯେଉଁ ଡେଭଲପମେଣ୍ଟ କାମ ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରେ ଚାଲିଛି, ତାହା ଆହୁରି ତ୍ୱରାନ୍ୱିତ ହେଉ। ଆଗାମୀ ଦିନରେ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ବାଲେଶ୍ୱରର ବିଭିନ୍ନ ବର୍ଗର ଜାତି ଧର୍ମ ନିର୍ବିଶେଷରେ ଧାର୍ମିକ ଅନୁଷ୍ଠାନ ହେଉ ବା କମ୍ୟୁନିଟି ସେଣ୍ଟର ହେଉ, ରୋଡ଼ ହେଉ, ବିଭିନ୍ନ ପ୍ରକଳ୍ପର କାମ ହାତକୁ ନିଆହେଇଛି। କାମ ବହୁତ ସରିଲାଣି, ଆହୁରି କାମ କିଛି ଚାଲିଛି। ଆଶା କରିବି ଯେଉଁ ଉଦ୍ଦେଶ୍ୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଆଶା ଭରସା କରି ଭୋଟ ଦେଇଥିଲେ, ଆଜି ଆମେ ସେଥିରେ ସଫଳ ହେଇଛୁ। ବାଲେଶ୍ୱର ସହରରେ ବିଭିନ୍ନ ଜାଗାରେ କୋଟି କୋଟି ଟଙ୍କାର କାମ ଚାଲିଛି ଜନସାଧାରଣଙ୍କ ପାଇଁ।
ନମସ୍କାର। ଆମର ଏଇଟା ହେଉଛି ଆମର ବିଶ୍ୱଗୁରୁ ପ୍ରେସଠୁ ଆରମ୍ଭ କରି ଆମର ଯେଉଁ କୁନାବାବୁଙ୍କ ଗୋଦାମ ପର୍ଯ୍ୟନ୍ତ ରାସ୍ତାଟା ହେଇଛି। 34 ଲକ୍ଷ ଏବଭର ଟଙ୍କାର ଆମର ଏ ରାସ୍ତାଟା ଉଦ୍ଘାଟନ ହେଉଛି ଆଜି, ଶୁଭ ଦିଆହେଲା ରାସ୍ତାଟା। ଆମେ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଆମେ ରାସ୍ତାଟା କାମ କରିଦେବୁ, ଆମେ ଲୋକମାନେ ମଧ୍ୟ ଉପକୃତ ହେବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେ ଆମ ଏଇ ଲୋକମାନଙ୍କ ପାଇଁ ବହୁତ କିଛି ଚିନ୍ତା କରିଛନ୍ତି ଏବଂ ଆଉ ଆଗକୁ ମଧ୍ୟ ତାଙ୍କର ଚିନ୍ତାଧାରା ଅନେକ ଅଛି। ସେ ସଦା ସଦା ଚାହାନ୍ତି ଆମ ମାନେ ଜନବାସୀମାନେ ଭଲରେ ରୁହନ୍ତୁ, ତାଙ୍କ ପାଇଁ ଘର, ରାସ୍ତା ସବୁ ବିଭିନ୍ନ ପ୍ରକାର ସୁବିଧା ସବୁ ସହଯୋଗ ଉପାୟରେ ସବୁ ପ୍ରଦାନ କରୁଛନ୍ତି। ସେଥିପାଇଁ ଲୋକମାନେ ଆମର ବାସିନ୍ଦାମାନେ ବହୁତ ଖୁସି ଅଛନ୍ତି। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଆମର ବାଲେଶ୍ୱର ମ୍ୟୁନିସିପାଲିଟିରୁ ଏଇ ଯେ ରାସ୍ତାଟା ଆମର ହେଇଛି, ବାଲେଶ୍ୱର ମ୍ୟୁନିସିପାଲିଟି ହେଇଛି ବା ଆମର ବାଲେଶ୍ୱର ମ୍ୟୁନିସିପାଲିଟିକୁ ମଧ୍ୟ ଧନ୍ୟବାଦ ଜଣାଉ, ଯାହା ହଉ ସେ ରାସ୍ତାଟାକୁ ଆମକୁ ପ୍ରଦାନ କରିଛନ୍ତି ଆଉ ଯାହାଦ୍ୱାରା ଲୋକମାନେ ଉପକୃତ ହେବେ। ଏବଂ ଆମ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସି ଆମ ଏଇ ରାସ୍ତା ଉଦ୍ଘାଟନ, ରାସ୍ତା ଶୁଭ ଦିଆରେ ଆଜି ଏଠି ଉପସ୍ଥିତ ଅଛନ୍ତି। ଏବଂ ତାଙ୍କ ସାଙ୍ଗରେ ଆମ କାଉନସିଲର ମାନେ ଆସିଛନ୍ତି ଆଉ ଅନେକ ଆମ ନେତୃବୃନ୍ଦ, ବିଜୁ ଜନତା ଦଳର ନେତୃବୃନ୍ଦ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, ସେମାନେ ଏଠାରେ ଆଜି ଉପସ୍ଥିତ ଅଛନ୍ତି।
ଜୟ ଜଗନ୍ନାଥ। ଆମର ଆହୁରି ରାସ୍ତା ତ ଆଜି ଶୁଭ ଦିଆଗଲା। ଏଠି ରାସ୍ତାଟା 34 ଲକ୍ଷ ଟଙ୍କାର ରାସ୍ତାଟା ହେଇଛି, ଆମର ବିଶ୍ୱଗୁରୁ ପ୍ରେସଠାରୁ ସେପଟ ଲୋକନାଥ ମାର୍କେଟ ପର୍ଯ୍ୟନ୍ତ, ଆଉ ଭିତର ଗୋଟେ ବାଇ ଲାଇନ୍ ରୋଡ଼ ଅଛି। ଟୋଟାଲ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ 34 ଲକ୍ଷ ଟଙ୍କା ରାସ୍ତା ଦେଇଛନ୍ତି। ଆମ କାଉନସିଲର ଇଏର ପାସ୍ ହେଇକି ରାସ୍ତା କାମଟା ଶୁଭ ଦିଆହେଲା। ଆଜିଠୁ କାମ ଆରମ୍ଭ ହେବ। ତେଣୁ ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମ ୱାର୍ଡ଼ର ମାନେ ବହୁତ କାମ, ଜିମ୍, ପାର୍କ, ରାସ୍ତାଘାଟ ସବୁ ଦେଇଛନ୍ତି। ଏ ରାସ୍ତା ଶୁଭ ଦେଲା। ଆହୁରି 6ଟା 7ଟା ରାସ୍ତା ଆଜି ଶୁଭ ଦିଆଯିବ ନେକ୍ସଟ କାଲି ଆଡ଼କୁ। ଆମ ମାନ୍ୟବର ବିଧାୟକ ସ୍ୱରୂପ ଦାସକୁ ବହୁତ ଧନ୍ୟବାଦ। ସେ ଆମ ଅଞ୍ଚଳକୁ ବହୁତ ଉନ୍ନତି କରିବା ପାଇଁ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ଆମ ଗ୍ରାମବାସୀ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।